ଜୟ ଜଗନ୍ନାଥ। ସ୍ମୃତି ସାନ୍ତ୍ୱନାର ସମ୍ପାଦିକା, କବି, ସାହିତ୍ୟିକା, ସମାଲୋଚିକା, ବାଗ୍ମୀ ଓ ଶିକ୍ଷାବିତ୍ ସବିତାରାଣୀ ବେହେରାଙ୍କର ଏଇ ଡିଜିଟାଲ ସାହିତ୍ୟ ଆସର ଦୀର୍ଘ ଦିନ ହେଲା ଚାଲୁ ରହିଛି। ସେଥିରେ ମୋତେ କବିତା ପାଠ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତ ସାହିତ୍ୟିକ ଭାଇ ଭଉଣୀମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ ଜଣାଉଛି। ମୋର କବିତାର ଶୀର୍ଷକ ଦିଅ ଟିକେ ସ୍ନେହ ମମତା। ମୋର କବିତାର ଶୀର୍ଷକ ହେଉଛି ଦିଅ ଟିକେ ସ୍ନେହ ମମତା। ଦିଅ ଟିକେ ସ୍ନେହ ମମତା। ଦିଅ ଟିକେ ସ୍ନେହ ପ୍ରେମର ପରଶ ଭିନ୍ନକ୍ଷମକୁ ଢାଳି, ତାଙ୍କ ହୃଦୟରେ ଭରିବ ପୀୟୂଷ, ଫୁଟିବ ଆଶାର କଳି। ଦିଅ ଟିକେ ସ୍ନେହ ପ୍ରେମର ପରଶ ଭିନ୍ନକ୍ଷମକୁ ଢାଳି, ତାଙ୍କ ହୃଦୟରେ ଭରିବ ପୀୟୂଷ, ଫୁଟିବ ଆଶାର କଳି। ଏ ଦୁନିଆ ହେବ ତାଙ୍କରି ପାଇଁକି ମମତାର ମଧୁଝର। ଏ ଦୁନିଆ ହେବ ତାଙ୍କରି ପାଇଁକି ମମତାର ମଧୁଝର। ନିରାଶାର ମରୁ ବାଲି ହୋଇଯିବ ସବୁଜିମାରେ ଶ୍ୟାମଳ। ଏ ଦୁନିଆ ହେବ ତାଙ୍କରି ପାଇଁକି ମମତାର ମଧୁଝର। ନିରାଶାର ମରୁ ବାଲି ହୋଇଯିବ ସବୁଜିମାରେ ଶ୍ୟାମଳ। ସେମାନେ ଅଟନ୍ତି ପରମାତ୍ମାଙ୍କର ଅଂଶବିଶେଷ ମହାନ। ସେମାନେ ଅଟନ୍ତି ପରମାତ୍ମାଙ୍କର ଅଂଶବିଶେଷ ମହାନ। କେଉଁଠି ରହିଛି ସମସ୍ୟା ହୁଏତ ଶାରୀରିକ ବା ମନ। ସେମାନେ ଅଟନ୍ତି ପରମାତ୍ମାଙ୍କର ଅଂଶବିଶେଷ ମହାନ। କେଉଁଠି ରହିଛି ସମସ୍ୟା ହୁଏତ ଶାରୀରିକ ବା ମନ। ସେହି ସମସ୍ୟାକୁ ସମାଧାନ କରି ଆମେ ଦେବା ସହଯୋଗ। ସେହି ସମସ୍ୟାକୁ ସମାଧାନ କରି ଆମେ ଦେବା ସହଯୋଗ। ତାହେଲେ ତାଙ୍କର ଜୀବନେ ଆସିବ ନୂଆ ଏକ ଅନୁଭବ। ସେହି ସମସ୍ୟାକୁ ସମାଧାନ କରି ଆମେ ଦେବା ସହଯୋଗ। ତାହେଲେ ତାଙ୍କର ଜୀବନେ ଆସିବ ନୂଆ ଏକ ଅନୁଭବ। ନୁହନ୍ତି ସେମାନେ କୌଣସି ଗୁଣରେ ଅନ୍ୟଠାରୁ କେବେ କମ୍। ନୁହନ୍ତି ସେମାନେ କୌଣସି ଗୁଣରେ ଅନ୍ୟଠାରୁ କେବେ କମ୍। ତାଙ୍କରି ମଧ୍ୟରେ ଅନେକ ପ୍ରତିଭା ଲୁଚି ରହିଅଛି ପୁଣ। ନୁହନ୍ତି ସେମାନେ କୌଣସି ଗୁଣରେ ଅନ୍ୟଠାରୁ କେବେ କମ୍। ତାଙ୍କରି ମଧ୍ୟରେ ଅନେକ ପ୍ରତିଭା ଲୁଚି ରହିଅଛି ପୁଣ। ହେଲେନ କେଲର, କବି ଭୀମ ଭୋଇ, ପୁଣି ଜନ୍ ମିଲଟନ୍। ହେଲେନ କେଲର, କବି ଭୀମ ଭୋଇ, ପୁଣି ଜନ୍ ମିଲଟନ୍। କବି ସୁରଦାସ ରଚି ଯାଇଛନ୍ତି ଭକ୍ତିଗୀତ ଅନୁପମ। କବି ସୁରଦାସ ରଚି ଯାଇଛନ୍ତି ଭକ୍ତିଗୀତ ଅନୁପମ। କେତେ ଦିବ୍ୟାଙ୍ଗ ସାହସିକତାର ହୋଇଅଛନ୍ତି ନମୁନା। କେତେ ଦିବ୍ୟାଙ୍ଗ ସାହସିକତାର ହୋଇଅଛନ୍ତି ନମୁନା। ସକ୍ଷମ ହୋଇଣ ଚଳିପାରୁଛନ୍ତି, ସକ୍ଷମ ହୋଇଣ ଚଳିପାରୁଛନ୍ତି ଅନ୍ୟର ସାହାଯ୍ୟ ବିନା। ତେଣୁ ଆସ ଆମେ ସହାୟତା ଦେବା। ତେଣୁ ଆସ ଆମେ ସହାୟତା ଦେବା ଯେତିକି ହେବ ସମ୍ଭବ। ତେଣୁ ଆସ ଆମେ ସହାୟତା ଦେବା ଯେତିକି ହେବ ସମ୍ଭବ। ତାଙ୍କରି ଓଠରେ ହସ ଫୁଟାଇବା, ତାଙ୍କରି ଓଠରେ ହସ ଫୁଟାଇବା, ରଚିବା ଅମୃତ ଭାବ। ଦିଅ ଟିକେ ସ୍ନେହ ପ୍ରେମର ପରଶ ଭିନ୍ନକ୍ଷମଙ୍କୁ ଢାଳି। ଦିଅ ଟିକେ ସ୍ନେହ ପ୍ରେମର ପରଶ ଭିନ୍ନକ୍ଷମଙ୍କୁ ଢାଳି। ତାଙ୍କ ହୃଦୟରେ ଭରିବ ପୀୟୂଷ, ଫୁଟିବ ଆଶାର କଳି, ଫୁଟିବ ଆଶାର କଳି, ଫୁଟିବ ଆଶାର କଳି।